ବ୍ରେକ୍ ପରେ ସ୍ୱାଗତ। କୋରାପୁଟ ଜିଲ୍ଲା ଜୟପୁର ତେଲେଙ୍ଗିରି ପ୍ରକଳ୍ପ ବୋରିପୁଟ ଷ୍ଟୋନ୍ ଟ୍ରାଜେଡି ଘଟଣା 6 ଦିନ ପରେ ବି ଉଦ୍ଧାର ହୋଇପାରୁନାହାନ୍ତି ନିଖୋଜ ଦୁଇ ବ୍ୟକ୍ତି। ବୋରିଫୁଟ ପଥର କୁଆଁରୀରେ ପଥର ଧସିବା ଘଟଣା ଆଜି ଷଷ୍ଠ ଦିନରେ ପହଞ୍ଚିଛି। ତେବେ ଆଜି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଜଳସେଚନ ବିଭାଗର ଶାସନ ସଚିବ ପ୍ରଦୀପ ଜେନା ଏବଂ ବୈଷୟିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବେ। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଭାରତୀୟ ସେନାର ସହାୟତା ଲୋଡ଼ାଯିବ। ଗତ 31 ତାରିଖ ସନ୍ଧ୍ୟାରେ ବୋରିପୁଟ କୁଆଁରୀରେ ପଥର ଆଣିବା ସମୟରେ ପଥର ଅତଡ଼ା ଖସି କିଛି ଶ୍ରମିକ ମାଟି ତଳେ ଚାପି ହୋଇଯାଇଥିଲେ। ପରେ ଅଗ୍ନିଶମ ବିଭାଗ ଆଉ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପଥରକୁ ବାନ୍ଧି ଟାଣିବାକୁ ଚେଷ୍ଟା କରି ବି ବିଫଳ ହୋଇଛି ଏନ୍ଡିଆର୍ଏଫ୍ ଟିମ୍। 40ରୁ 50 ଟନ୍ ପଥରକୁ କିପରି କାଢ଼ିହେବ ସେ ନେଇ ଏବେ ବି ଚିନ୍ତାରେ ପ୍ରଶାସନ। ନାଲକୋ ମାଇନ୍ସ ଡିଜିଏମ୍ ନିଜେ ପରିଦର୍ଶନ କରିଥିଲେ ବି ଉଦ୍ଧାର ପାଇଁ ନାଲକୋ ପାଖରେ ଯନ୍ତ୍ର ନଥିବା କହିଛନ୍ତି। ଘଟଣାସ୍ଥଳରେ ଚାପି ହୋଇ ରହିଥିବା ଗୋଟିଏ ଜେସିବି ମେସିନ୍ ଉଦ୍ଧାର ହୋଇଥିଲା ବେଳେ ଆଉ ଗୋଟିଏ ମେସିନ୍ର ପତ୍ତା ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ପିମ୍ପସ କୁମାର। ପିମ୍ପସ, ଯେଉଁଭଳି ଭାବରେ ଆଜିକୁ 6 ଦିନ ବିତିଗଲାଣି ବୋରିଫୁଟ ଷ୍ଟୋନ୍ ଟ୍ରାଜେଡି ଘଟଣା, କିନ୍ତୁ ଏ ପର୍ଯ୍ୟନ୍ତ ନିଖୋଜ ଯେଉଁ ଦୁଇ ଶ୍ରମିକ ଅଛନ୍ତି ତାଙ୍କର ପତ୍ତା ବି ମିଳିପାରୁନି। ଉଦ୍ଧାର କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନ ରାଞ୍ଚିରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ବୈଷୟିକ ଦଳ ଏବଂ ଜଳସେଚନ ବିଭାଗ ଶାସନ ସଚିବ ପ୍ରଦୀପ ଜେନା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏପର୍ଯ୍ୟନ୍ତ ସେ ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ। ସମୟ ଦିଆଯାଇଥିଲା ଦିନ 10ଟା, କିନ୍ତୁ 11:30 ହେଲାଣି, ଏପର୍ଯ୍ୟନ୍ତ ସେମାନେ ପହଞ୍ଚିବାର କୌଣସି ସୂଚନା ମିଳିନି। ଆଉ ଘଟଣାସ୍ଥଳରେ ଅତିରିକ୍ତ ଏସପି ଅନୁଧ୍ୟାନ କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ଓଡ୍ରାଫ ଟିମ୍ ଆଉ ଏନ୍ଡ୍ରାଫ ଟିମ୍ ଦି ଜଣ ଛୋଟ ଛୋଟ ପଥରକୁ ବାହାର କରିବାରେ ଲାଗି ପଡ଼ିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟର କୌଣସି ସଫଳ ମିଳିବ ବୋଲି କିଛି ମାନେ ଜଣାପଡୁନି।
ନିହାତି ଭାବରେ ପିମ୍ପସ, ଯେଉଁଭଳି ଭାବରେ ଘଟଣାକୁ ଏତେ ଦିନ ବିତିଗଲାଣି, 100 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇପାରୁନି। ବର୍ତ୍ତମାନ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ମଧ୍ୟ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳୁଛି କି? କାହିଁକିନା ଯେଉଁ ସମୟ ଦିଆଯାଇଥିଲା ଆସିବା ପାଇଁ, ସେମାନେ ନିର୍ଦ୍ଧାରିତ ସମୟ କ୍ରସ୍ କରିଗଲାଣି, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ କୌଣସି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନିଆଯାଇପାରିନି।
ଆମେ ଅତିରିକ୍ତ ଏସପିକୁ ଆମେ ପ୍ରତିକ୍ରିୟା ରଖିଥିଲୁ। ସେ ବର୍ତ୍ତମାନ କହୁଛନ୍ତି, ବର୍ତ୍ତମାନ ସେ ଭୁବନେଶ୍ୱରରେ ପହଞ୍ଚି ସାରିଲେଣି, ରାଞ୍ଚିରୁ ଭୁବନେଶ୍ୱରରେ ପହଞ୍ଚି ସାରିଲେଣି, ଆଉ ଏକ ଘଣ୍ଟା ମଧ୍ୟରେ ପହଞ୍ଚିଯିବେ ବୋଲି ସେ ସୂଚନା ଦଉଛନ୍ତି। ଆଉ ଘଟଣାସ୍ଥଳରେ ପ୍ରତିକ୍ରିୟା ବହୁତ ଦେଖାଦେଲାଣି। ପରିବାର ଲୋକ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଲେଣି। ଆଜିକୁ 6 ଦିନ ହେଲାଣି, ଆଉ ସେମାନଙ୍କର ପରିବାର ଯେ ମାଟି ତଳେ ଧସି ରହିଛନ୍ତି, ସେମାନେ ଜୀବିତ ନା ମୃତ ତାହା ମଧ୍ୟ ସେ ସ୍ପଷ୍ଟ ହୋଇପାରୁନାହାନ୍ତି। ତାହା ବଡ଼ ଦୁଃଖର ବିଷୟ।
ତେବେ ତଦନ୍ତ, ପୋଲିସର ତଦନ୍ତ କୋଉଭଳି ଭାବରେ ଚାଲିଛି? କାହିଁକିନା 6 ଦିନ ପରେ ପୋଲିସ କୋଉ କୋଉ ଦିଗକୁ ନେଇ ତଦନ୍ତ କରୁଛି? ଯୋଉ କମ୍ପାନୀ ଥିଲା, ସମ୍ପୃକ୍ତ କମ୍ପାନୀ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ତତ୍ପରତା ହେଲାଣି କି? ପୋଲିସ ସେ ଠକ କମ୍ପାନୀର ମାଲିକ ଯିଏ ଅଛନ୍ତି ସେ ଘଟଣାସ୍ଥଳରେ ଫେରାର ହୋଇଯାଇଥିଲା, ତାର ପତ୍ତା ବର୍ତ୍ତମାନ ପୋଲିସ ମିଳିଲାଣି କି ପୋଲିସକୁ?
ପୋଲିସକୁ ତ ତା ପତ୍ତା ମିଳିଲାଣି, କିନ୍ତୁ ଆମେ ଜୟପୁର ତହସିଲଦାରକୁ ଭେଟିଥିଲୁ, ଆଉ ତହସିଲଦାର ପ୍ରତିକ୍ରିୟା ମଧ୍ୟ ରଖିଥିଲୁ। ଆଉ ତହସିଲଦାର ଯାହା ଆମକୁ କହିଲେ ତାହା କାଗଜପତ୍ର ଆଉ ଯୋଉ ତାର କ୍ରାଇଟେରିଆ ସବୁ ଠିକ ଅଛି, ଏହା ଏକ ଦୁର୍ଘଟଣା, ସେ ତାହା ପ୍ରତିକ୍ରିୟା ରଖିଥିଲେ।
ନିହାତି ବହୁତ ବହୁତ ଧନ୍ୟବାଦ ପିମ୍ପସ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ପିମ୍ପସ କୁମାର, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।